ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ପୁନର୍ଗଠନ ଚର୍ଚ୍ଚା। ତେବେ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ପୁନର୍ଗଠନ ସମ୍ଭାବନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁଲାଇ 21ରୁ ଆରମ୍ଭ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଏହି ପ୍ରକ୍ରିୟା ଶେଷ କରାଯାଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀମାନଙ୍କ କାର୍ଯ୍ୟଦକ୍ଷତା ସମୀକ୍ଷା କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଲୋଚନା କରିଛନ୍ତି। ବିଜେପି ଜାତୀୟ ସଭାପତି ନୀତିନ ନବୀନ ସଂଗଠନରେ ପରିବର୍ତ୍ତନ କରିବାକୁ ଯାଉଥିବା ବେଳେ ସରକାରରେ ପରିବର୍ତ୍ତନ କରାଯାଇପାରେ। କେନ୍ଦ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କୁ ଉତ୍ତରପ୍ରଦେଶ ଏବଂ ହର୍ଷ ମଲହୋତ୍ରାଙ୍କୁ ଦିଲ୍ଲୀ ବିଜେପି ସଭାପତି ଦାୟିତ୍ୱ ମିଳିଥିବାରୁ ଜଣେ ବ୍ୟକ୍ତି ଗୋଟିଏ ପଦ ନୀତି ଆଧାରରେ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଜୁନ୍ 21ରେ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ପଞ୍ଜାବ ବିଧାନସଭା ନିର୍ବାଚନ ରଣନୀତିକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କୁ ବର୍ତ୍ତମାନ ପାଇଁ ପଦ ବଜାୟ ରଖିବାକୁ ଶୀର୍ଷ ନେତୃତ୍ୱ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ କେନ୍ଦ୍ରମନ୍ତ୍ରୀ ପଦରୁ ଜର୍ଜ କୁରିଆନ ଇସ୍ତଫା ଦେଇଥିବାରୁ ତାଙ୍କ ସ୍ଥାନ ପୂରଣ କରିବା ମନ୍ତ୍ରିମଣ୍ଡଳ ଅଦଳବଦଳର ଉଦ୍ଦେଶ୍ୟ। ଏହି ପୁନର୍ଗଠନ ପ୍ରକ୍ରିୟାରେ କିଛି ନୂଆ ମନ୍ତ୍ରୀ ହୋଇପାରନ୍ତି ଓ କେତେକ ମନ୍ତ୍ରଣାଳୟରେ ବଡ଼ ଓଲଟପାଲଟ ହୋଇପାରେ। ତେବେ ପୁଣି ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ପୁନର୍ଗଠନ ଚର୍ଚ୍ଚା। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ପୁନର୍ଗଠନ ସମ୍ଭାବନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁଲାଇ 21ରୁ ଆରମ୍ଭ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଏହି ପ୍ରକ୍ରିୟା ଶେଷ କରାଯାଇପାରେ। ଅଧିକା ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ପୁଣି ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ପୁନର୍ଗଠନ ଚର୍ଚ୍ଚା, ତ ଏହି ଚର୍ଚ୍ଚା କେତେ ଦୂର ସତ ହେବ?
ଦେଖନ୍ତୁ, ସବୁବେଳେ ତ ମିଡିଆରେ ଏଇ ପ୍ରକାର କାହାଣୀ ପ୍ରକାଶ ପାଉଛି, ମାନେ ଦିଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଦିଲ୍ଲୀରେ କିଛି ଦିନ ଧରି, ଏଇ ଗଲା କିଛି ଦିନ ଧରି ଆପଣ ଲକ୍ଷ୍ୟ କରିଥିବେ, ଦିଲ୍ଲୀରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହବ, ଏଇସବୁ କଥା ବହୁତ ଚର୍ଚ୍ଚା ହଉଛି। କିନ୍ତୁ ନା ବିଜେପିର ଜାତୀୟ ଦଳର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ନା ସେମାନେ କିଛି ଏ ବିଷୟରେ ସୂଚନା ଦଉଛନ୍ତି, ନା ସରକାରୀ ମହଲରୁ ମଧ୍ୟ କୌଣସି ପ୍ରକାର ସୂଚନା ଆସୁଛି। ସମାନ କଥା ଓଡ଼ିଶାରେ ମଧ୍ୟ। ତେଣୁ ହେଇପାରେ, କହିହେବନି, ମୌସୁମୀ ଅଧିବେଶନ ପୂର୍ବରୁ ୟା ଭିତରେ ମଧ୍ୟ ଏ ପ୍ରକାର ପରିବର୍ତ୍ତନ ମଧ୍ୟ ହେଇପାରେ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ ଦିଲ୍ଲୀରେ। ଦ୍ୱିତୀୟ କଥା ହଉଛି, ଇତିମଧ୍ୟରେ ଯୋଉ ରାଜ୍ୟସଭା ନିର୍ବାଚନ ହେଇଥିଲା, ଯେଉଁମାନେ ମନ୍ତ୍ରୀ ଥିଲେ ତାଙ୍କ ଭିତରୁ ଜଣେ ଦି ଜଣଙ୍କୁ ଟିକେଟ ଦିଆହେଇନଥିଲା, ତେଣୁ ତାଙ୍କର କାର୍ଯ୍ୟକାଳ ଭିତରେ ପୁରି ଯାଇଛି। ତେଣୁ ପ୍ରଧାନମନ୍ତ୍ରୀ ହୁଏତ ଏଇ ସୁଯୋଗରେ ସେମାନଙ୍କର ଯୋଉ ଯୋଉ ବିଭାଗ ଥିଲା ତାଙ୍କ ନୂଆ ଲୋକଙ୍କୁ ନେଇପାରନ୍ତି ଏବଂ ଏଇ ସୁଯୋଗରେ ମନ୍ତ୍ରିମଣ୍ଡଳର ମଧ୍ୟ ବିଭାଗ ଅଦଳ ବଦଳ କରିପାରନ୍ତି। ବିଭାଗ ଅଦଳ ବଦଳ ସହିତ ମଧ୍ୟ ମନ୍ତ୍ରିମଣ୍ଡଳର କାହାକୁ ହୁଏତ ଡ୍ରପ୍ କରିପାରନ୍ତି, ନୂଆ ଲୋକ ଆଣିପାରନ୍ତି। ଏ ପ୍ରକାର ସମ୍ଭାବନା କେବଳ କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏ ପର୍ଯ୍ୟନ୍ତ କୌଣସି ସୂଚନା।
ଆଉ ଗୋଟିଏ ପଟେ ଏଇଥିପାଇଁ ଆଲୋଚନା କରାଯାଉଛି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହା ଯେହେତୁ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, ତ ତାପରେ ଚର୍ଚ୍ଚା ଦ୍ୱିଗୁଣିତ ହୋଇଛି। ଯେମିତି ଦେଖିଥିବେ, ଗତକାଲି ମଧ୍ୟ ଯେଉଁ ଚର୍ଚ୍ଚା ଜୋର ଧରିଥିଲା ଯେ ଉପ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନୀତିଶ କୁମାର। ତ ଏଇ ଯେଉଁ ଚର୍ଚ୍ଚା, କୋଉଠି ନା କୋଉଠି ତ ଗୋଟେ କାରଣ ଥିବ, ବିନା ନିଆଁରେ ତ ଧୂଆଁ ହବନି ନା?
ନାଇଁ, ମୁଁ ଆପଣଙ୍କ ସହିତ ଏକମତ ଯେ ବିନା ନିଆଁରେ ଗୋଟେ ଧୂଆଁ ତ ଅସମ୍ଭବ। ତେଣୁ ଆପଣ ଯଦି କହୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯାଇକିରି ଭେଟିଛନ୍ତି ରାଷ୍ଟ୍ରପତିଙ୍କୁ, ଏଇଟା ଯଦି ଗୋଟେ ଆଧାର ହୁଏ, ପ୍ରଥମ କଥା ହଉଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ କି ଯାହା କିଛି କରିବାକୁ ଥିଲେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଗୃହମନ୍ତ୍ରୀ କେବେ ରାଷ୍ଟ୍ରପତିଙ୍କୁ ଯାଇ ଭେଟନ୍ତିନି, କେବଳ ପ୍ରଧାନମନ୍ତ୍ରୀ ହିଁ ସେ ବିଷୟରେ ଭେଟନ୍ତି। ତେଣୁ ଆପଣ କହୁଛନ୍ତି ଯଦି ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ଭେଟିଛନ୍ତି, ସେ କିଛି ଅନ୍ୟ କାମରେ ହୁଏତ ଭେଟିଥାଇ ପାରନ୍ତି। ଏବଂ ପ୍ରଧାନମନ୍ତ୍ରୀ ଅଦଳ ବଦଳ ଯଦି ମନ୍ତ୍ରିମଣ୍ଡଳ କରୁଥିବା ପାଇଁ ଯୋଜନା କରୁଥାନ୍ତି ଏଇ ସମୟରେ, ତାହେଲେ ସିଏ ମାନେ ରାଷ୍ଟ୍ରପତିଙ୍କୁ ଯାଇକିରି ଆଗତୁରା ଯେ କହିବେ ଏଇସବୁ କଥା ନେଇକିରି, ପ୍ରାୟ ଏମିତି ଦେଖାଯାଏନି। ରାଷ୍ଟ୍ରପତିଙ୍କୁ ଭେଟିଲେ ଏବଂ ସୂଚନା ଦେଇଦେଲେ ଯେ ମନ୍ତ୍ରିମଣ୍ଡଳ ମୁଁ ପରିବର୍ତ୍ତନ କରିବାକୁ ଯାଉଛି, ବାସ୍, that's it. କିନ୍ତୁ ସାଙ୍ଗରେ ପରବର୍ତ୍ତୀ ସମୟରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସାଙ୍ଗରେ ନବା, ଏ ପ୍ରକାର କୌଣସି ପରମ୍ପରା ଦେଖାଯାଏ ନାହିଁ। ଓଡ଼ିଶା ପ୍ରସଙ୍ଗରେ ଯଦି ଆପଣ, ହଁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ନୀତିଶ କୁମାରଙ୍କ କଥା, ଦେଖନ୍ତୁ, ନୀତିଶ କୁମାରଙ୍କୁ ଉପ ପ୍ରଧାନମନ୍ତ୍ରୀ କରିବା ପାଇଁ ତାଙ୍କ ଜେଡିୟୁ ଦଳର ଜଣେ କେବଳ ଡିମାଣ୍ଡ କରିଛନ୍ତି। ମାନେ ତାଙ୍କ ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ଏନଡିଏ ବା ବିଜେପିର କର୍ମକର୍ତ୍ତାଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ ଦାବି କରାଯାଇ ନାହିଁ ଦଳ ପକ୍ଷରୁ, ଜେଡିୟୁ ଦଳ ପକ୍ଷରୁ ଯେ ନୀତିଶ କୁମାରଙ୍କୁ ଉପ ପ୍ରଧାନମନ୍ତ୍ରୀ କରାଯାଉ। କିନ୍ତୁ ତାଙ୍କ ଦଳର ଜଣେ କିଏ ଡିମାଣ୍ଡ କରିଛନ୍ତି, ଏହାର ଅର୍ଥ ନୁହେଁ ଯେ ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ
ନିହାତି ତ ଯେତେବେଳେ ଚର୍ଚ୍ଚା ଆଲୋଚନା ହେବ, ତ ତାକୁ ନେଇକି ଯେତେବେଳେ ନାଁଟା ଉଠୁଛି, ତ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ ଜିନିଷ, ଯେତେବେଳେ ଜଣେ ନେତା କହୁଛନ୍ତି। ଆଜ୍ଞା, ନିହାତି ଭାବରେ। କିନ୍ତୁ ଏସବୁ ଭିତରେ ଯୋଉ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ମନ୍ତ୍ରିମଣ୍ଡଳ ବଦଳିପାରେ କେନ୍ଦ୍ରରେ, ତ ଏ ନେଇକି ଆମେ ଆଲୋଚନା କରୁଥିଲୁ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।
Sadhguru College of Nursing and Allied Medical Science ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ ଆରମ୍ଭ ହୋଇସାରିଛି।
ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।